ଆଜିର ଦିନ ଆପଣଙ୍କୁ ନିଜର ମୂଲ୍ୟବୋଧ ଓ ଭାବନା ସହିତ ଗଭୀର ଭାବରେ ଯୋଡ଼ି ଦେଇପାରେ। ଅର୍ଥାତ୍ ଆଜି ଆପଣ ନିଜେ କ'ଣ ଚାହୁଁଛନ୍ତି ଓ କ'ଣ ଆପଣଙ୍କ ପାଇଁ ସତରେ ଦରକାର, ତାହାକୁ ଅଧିକ ସ୍ପଷ୍ଟ ଭାବରେ ବୁଝିପାରିବେ। ଆଜି ଆପଣଙ୍କର ଭାବନା ଅଳ୍ପ ଅଧିକ ସକ୍ରିୟ ରହିପାରେ। ବିଶେଷ କରି ସମ୍ପର୍କ ସମ୍ବନ୍ଧୀୟ କଥାରେ ଆପଣ ଅଧିକ ଭାବପ୍ରବଣ ହୋଇପାରନ୍ତି। ଏହି ଭାବନା ଦିନସାରା ଆପଣଙ୍କ ସହିତ ରହିପାରେ, ଯାହା ଆପଣଙ୍କୁ ନିଜ ସମ୍ପର୍କକୁ ଆହୁରି ଭଲ ଭାବରେ ବୁଝିବାକୁ ପ୍ରେରିତ କରିବ। ଏହା ଏକ ଭଲ ସମୟ ଯେଉଁଠି ଆପଣ ନିଜ ପ୍ରିୟଜନଙ୍କ ସହ ଆହୁରି ଗଭୀର ସମ୍ପର୍କ ଗଢ଼ିପାରନ୍ତି। ଯଦି ଆପଣ କାହା ସହ ନିକଟ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣ ସେହି ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ କିଛି ସୁନ୍ଦର ପ୍ରୟାସ କରିପାରନ୍ତି। ତାହା ସହିତ ଆପଣ ନିଜର ଆବଶ୍ୟକତା ଓ ଲକ୍ଷ୍ୟକୁ ମଧ୍ୟ ଭଲ ଭାବରେ ବୁଝିପାରିବେ। ଆଜି ଆପଣ ବୁଝିପାରିବେ ଯେ ଅନ୍ୟମାନଙ୍କୁ ସହାୟତା କରିବା ମାଧ୍ୟମରେ ଆପଣ ନିଜ ଜୀବନରେ ଅଧିକ ଖୁସି ଓ ସମ୍ପର୍କର ଭଲ ପରିବେଶ ତିଆରି କରିପାରନ୍ତି। ଯେତେ ଆପଣ ମନକୁ ଖୋଲି ଅନ୍ୟମାନଙ୍କୁ ଗ୍ରହଣ କରିବେ, ସେତେ ଆପଣଙ୍କର ଜୀବନ ସୁନ୍ଦର ହୋଇଯିବ। ଏହି ସମୟରେ ଆପଣଙ୍କ ଭିତରେ ଥିବା ସମସ୍ୟାକୁ ମୁକାବିଲା କରିବା ଓ ତାହାକୁ ଫେରି ଆସିବାର ଶକ୍ତି ବହୁତ ବଢ଼ିଥାଏ। ଏହି ଗୁଣ ଅନ୍ୟମାନଙ୍କୁ ମଧ୍ୟ ଆପଣଙ୍କ ପାଖକୁ ଆକର୍ଷିତ କରିପାରେ। ସବୁଠାରୁ ଦରକାରୀ କଥା ହେଉଛି, ଆପଣ ଅନ୍ୟମାନେ କ'ଣ ଭାବୁଛନ୍ତି ତାହା ନେଇ ଅତିରିକ୍ତ ଚିନ୍ତା କରନ୍ତୁ ନାହିଁ। ନିଜେ ଯେମିତି ଅଛନ୍ତି ସେମିତି ରୁହନ୍ତୁ। ଆପଣଙ୍କର ନିଜସ୍ୱତା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଏବଂ ଆଜି ଏହା ଆହୁରି ଅଧିକ ଚମକି ଉଠିବ। ତେବେ ପ୍ରେମ ଜୀବନ ଆପଣଙ୍କର କ'ଣ ରହିଛି, ଆସନ୍ତୁ ଜାଣିବା। ମେଷ ରାଶି, ଆଜି ପ୍ରେମ ଜୀବନରେ କିଛି ଅଳ୍ପ ଜଟିଳ ପରିସ୍ଥିତି ସୃଷ୍ଟି ହୋଇପାରେ। ଗତ ସମୟରେ ଯାହା ସହିତ ଆପଣ ନିକଟତମ ଥିଲେ, ସେ ବ୍ୟକ୍ତି ଏବେ ଆପଣଙ୍କ ବର୍ତ୍ତମାନ ସାଥୀଙ୍କୁ କିଛି କଥା କହୁଥିବାର ସମ୍ଭାବନା ରହିଛି। ଏହି କଥାଗୁଡ଼ିକ ସତ୍ୟ ହୋଇନପାରେ, କିନ୍ତୁ ସେଥିରେ ପ୍ରଭାବ ଆପଣଙ୍କ ସମ୍ପର୍କରେ ପଡ଼ିପାରେ। ଏହି ପରିସ୍ଥିତି ଆପଣଙ୍କୁ ଅସ୍ତବ୍ୟସ୍ତ କରିଦେଇପାରେ, କାରଣ ଆପଣ ଜାଣିଥାନ୍ତି ଯେ ଯାହା କୁହାଯାଇଛି ସେସବୁ ଭୁଲ, କିନ୍ତୁ ଏହାକୁ କିପରି ବୁଝାଇବେ ତାହା ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଏଠି ଆପଣଙ୍କ ପାଇଁ ସବୁଠାରୁ ଦରକାରୀ କଥା ହେଉଛି ଶାନ୍ତ ରହିବା ଓ ଧୈର୍ଯ୍ୟ ଧରିବା। ଆଜି ଆପଣଙ୍କୁ ଆପଣଙ୍କ ସାଥୀଙ୍କ ସହ ସଠିକ୍ ଓ ସତ୍ୟ ଭାବରେ କଥା ହେବା ଦରକାର। ରାଗ କରିବା ବା ତୁରନ୍ତ ପ୍ରତିକ୍ରିୟା ଦେବାଠାରୁ ଶାନ୍ତ ଭାବରେ ସମସ୍ତ କଥାକୁ ବୁଝାଇବା ଭଲ ହେବ। ଯଦି ଆପଣ ଭଲ ପାଇବା ଓ ସତ୍ୟର ସହିତ କଥା କହିବେ, ତେବେ ଆପଣଙ୍କର ସାଥୀ ଧୀରେ ଧୀରେ ସତ୍ୟକୁ ବୁଝିପାରିବେ। ଏହି ସମୟ ଆପଣଙ୍କ ସମ୍ପର୍କରେ ଭରସାକୁ ମଜବୁତ କରିବାର ସମୟ। ଯଦି ଭରସା ଦୃଢ଼ ରହିବ, ତେବେ ବାହାରର କଥା ଆପଣଙ୍କ ସମ୍ପର୍କକୁ କେବେ ମଧ୍ୟ ଭାଙ୍ଗି ପାରିବ ନାହିଁ। ଶେଷରେ ଆଜିର ଦିନ ଆପଣଙ୍କୁ ଶାନ୍ତ ରହି ସତ୍ୟକୁ ବୁଝେଇବା, ଭରସାକୁ ମଜବୁତ କରିବା ଓ ସମ୍ପର୍କକୁ ସୁରକ୍ଷିତ ରଖିବାର ସନ୍ଦେଶ ଦେଉଛି। ତେବେ ଏବେ ଆସନ୍ତୁ କ୍ୟାରିୟର ରାଶିଫଳ କ'ଣ କହୁଛି ଜାଣିବା। ମେଷ ରାଶି, ଆଜି କ୍ୟାରିୟର ଦିଗରେ ଆପଣ ବହୁତ ଆତ୍ମବିଶ୍ୱାସୀ ଓ ସକ୍ରିୟ ଅନୁଭବ କରିପାରନ୍ତି। ଆପଣଙ୍କର ଆଗୁଆ ଭାବନା ଓ କାମକୁ ସମୟରେ ଆରମ୍ଭ କରିବାର ଗୁଣ ଆପଣଙ୍କୁ ସବୁ କାମରେ ଆଗେଇ ରଖିବ। ଅର୍ଥାତ୍ ଆଜି ଆପଣ ଯେଉଁ କାମକୁ ହାତରେ ନେବେ, ସେଥିରେ ନିୟନ୍ତ୍ରଣ ରଖିପାରିବେ ଓ ଭଲ ଭାବରେ ସମାପ୍ତ କରିପାରିବେ। ଆଜି ଆପଣଙ୍କ ଚାରିପାଖରେ ଘଟୁଥିବା ଅଧିକାଂଶ କାର୍ଯ୍ୟ ଆପଣଙ୍କୁ ନେଇ ଘୁରିପାରେ। ଲୋକମାନେ ଆପଣଙ୍କ କାମ ଓ ନିଷ୍ପତ୍ତିକୁ ଗୁରୁତ୍ୱ ଦେବେ। ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ, ଯେଉଁଠି ଆପଣ ନିଜର କ୍ଷମତାକୁ ଆହୁରି ଭଲ ଭାବରେ ପ୍ରମାଣ କରିପାରିବେ। ଆପଣ ଆଜି ଯେପରି କାମ କରୁଛନ୍ତି, ସେଥିରେ ଆପଣ ଭଲ ପରିଣାମ ଦେଉଛନ୍ତି। ଆପଣଙ୍କର ଲକ୍ଷ୍ୟ ବଡ଼, ତେଣୁ ଆପଣଙ୍କୁ ଆଗକୁ ଆହୁରି ଦୂରକୁ ଯିବାକୁ ହେବ। ତାହା ସହିତ ଆପଣଙ୍କର ଦରକାରୀ ଡକ୍ୟୁମେଣ୍ଟ ଓ କାଗଜପତ୍ରକୁ ସମୟ ସମୟରେ ଯାଞ୍ଚ କରନ୍ତୁ। ଏହା ଆପଣଙ୍କୁ ଭୁଲ ରୋକିବା ଓ କାମକୁ ଆହୁରି ସଠିକ୍ ଭାବରେ କରିବାରେ ସାହାଯ୍ୟ କରିବ। ଶେଷରେ ଆଜିର ଦିନ ଆପଣଙ୍କୁ ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ିବା, ନିୟମିତ ରହିବା ଓ ନିଜର କାମକୁ ସୁଚିତ୍ର ଭାବରେ କରିବାର ସନ୍ଦେଶ ଦେଉଛି। ତେବେ ଏବେ ଆସନ୍ତୁ ଧନ ରାଶିଫଳ କିପରି ଯିବ ଜାଣିବା। ଆଜି ଧନ ସମ୍ବନ୍ଧୀୟ ଦିଗରେ ଆପଣ ଗୁରୁତ୍ୱପୂର୍ଣ୍ଣ ଓ ଦାୟିତ୍ୱଶୀଳ ଭାବନା ନେଇ ଆଗକୁ ବଢ଼ିବେ। ବିଶେଷ କରି ଯେଉଁ ଋଣ ବା ଦେୟ ଆପଣଙ୍କ ଉପରେ ଅଛି, ସେଗୁଡ଼ିକୁ ଧୀରେ ଧୀରେ ଶୀଘ୍ର ସଂଶୋଧନ କରିବା ପାଇଁ ଆପଣ ପ୍ରୟାସ କରିବେ। ଏହା ଆପଣଙ୍କ ପାଇଁ ଏକ ଭଲ ପଦକ୍ଷେପ ହେବ, କାରଣ ଏହା ଆପଣଙ୍କୁ ଆଗକୁ ଆର୍ଥିକ ଭାବରେ ହାଲୁକା ଅନୁଭବ କରାଇବ। ଆଜି ଆପଣଙ୍କ ହାତରେ ଭଲ ପରିଣାମର ଟଙ୍କା ଆସିପାରେ, କିନ୍ତୁ ସବୁଠାରୁ ଭଲ କଥା ହେଉଛି ଆପଣ ସେହି ଟଙ୍କାକୁ ଅନାବଶ୍ୟକ ଭାବରେ ଖର୍ଚ୍ଚ କରିବେ ନାହିଁ। ଅର୍ଥାତ୍ ଆପଣ ଆଜି ନିୟମିତ ଓ ସଂଯମନ ଭାବରେ ଧନ ବ୍ୟବହାର କରିବେ, ଯାହା ଆପଣଙ୍କୁ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ଆଜି ଆପଣଙ୍କ ସମ୍ମୁଖରେ କିଛି ଆର୍ଥିକ ସମସ୍ୟା ବା ଚ୍ୟାଲେଞ୍ଜ ମଧ୍ୟ ଆସିପାରେ। ଏହି ସମୟରେ ଦୁଇଟି ରାସ୍ତା ଥାଏ। ଗୋଟେ ହେଉଛି ଆପଣ କିଛି ନ କରି ଏହାକୁ ଏଡ଼ାଇ ଯିବେ, ଓ ଅନ୍ୟଟି ହେଉଛି ଆପଣ ସାହସର ସହିତ ସମସ୍ୟାକୁ ସମ୍ମୁଖୀନ ହେବେ। ଆପଣଙ୍କ ପାଇଁ ଦ୍ୱିତୀୟ ରାସ୍ତାଟି ଅଧିକ ଭଲ ହେବ। ଯଦିଓ ସବୁକିଛି ସ୍ପଷ୍ଟ ନ ହୋଇଥାଇପାରେ, ତଥାପି ଆପଣ ଆଜିଠାରୁ ଆରମ୍ଭ କରିଦିଅନ୍ତୁ। ଧୀରେ ଧୀରେ ଆପଣ ସଠିକ୍ ଦିଗକୁ ଯିବେ ଓ ସମସ୍ୟାର ସମାଧାନ ମଧ୍ୟ ମିଳିଯିବ। ଶେଷରେ ଆଜିର ଦିନ ଆପଣଙ୍କୁ ଋଣ ଶୋଧ କରିବା, ଧନକୁ ସଂଯମ ସହିତ ବ୍ୟବହାର କରିବା ଓ ସମସ୍ୟାକୁ ସାହସ ସହିତ ସମ୍ମୁଖୀନ ହେବାର ସନ୍ଦେଶ ଦେଉଛି। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ସ୍ୱାସ୍ଥ୍ୟ ଦିଗରେ ଆପଣ ବହୁତ ଭଲ ଅନୁଭବ କରିପାରନ୍ତି। ଶରୀରରେ ଶକ୍ତି, ମନରେ ଖୁସି ଓ ସାମାନ୍ୟତଃ ଏକ ସୁସ୍ଥ ଅବସ୍ଥା ଆପଣଙ୍କ ସହିତ ରହିପାରେ। ଏହି ସକାରାତ୍ମକ ଭାବନା ଆପଣଙ୍କ ସମସ୍ତ ଦିନକୁ ଆଲୋକିତ କରିଦେବ। ଆଜି ଆପଣଙ୍କ ମନରେ ଅନ୍ୟମାନଙ୍କ ପ୍ରତି ଉଦାର ଓ ମୃଦୁ ରହିପାରେ। ଆପଣ ନିଜର ଖୁସି ଓ ଭଲ ଭାବନାକୁ ଅନ୍ୟମାନଙ୍କ ସହିତ ଭାଗ କରିବାକୁ ଇଚ୍ଛା କରିବେ। ଏହି ଗୁଣ ଆପଣଙ୍କୁ ଲୋକମାନଙ୍କ ମଧ୍ୟରେ ଆହୁରି ଅଧିକ ପ୍ରିୟ କରିଦେବ। ଆପଣଙ୍କର ଖୁସି ମଜା ସ୍ୱଭାବ, ମଜାଳିଆ ଭାବନା ଓ ମାନସିକ ଶକ୍ତି ଆଜି ଅନ୍ୟମାନଙ୍କୁ ଆକର୍ଷିତ କରିପାରେ। ଲୋକମାନେ ଆପଣଙ୍କ ସହିତ ରହିବାକୁ ଭଲ ପାଇବେ, କାରଣ ଆପଣଙ୍କ ସହିତ ସମୟ କାଟିଲେ ସେମାନେ ମଧ୍ୟ ଖୁସି ଅନୁଭବ କରିବେ। କେତେକ ଲୋକ ଆପଣଙ୍କର ଏହି ସୁନ୍ଦର ସ୍ୱଭାବକୁ ଦେଖି ଈର୍ଷା ମଧ୍ୟ କରିପାରନ୍ତି, କିନ୍ତୁ ଏଥିରେ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ନିଜର ସକାରାତ୍ମକ ଭାବନାକୁ ଏହିଭଳି ରଖନ୍ତୁ। ଆଜି ଆପଣଙ୍କର ମନ ଓ ଶରୀର ଦୁଇଟି ଭଲ ଭାବରେ ସମନ୍ୱୟରେ ରହିବ। ଏହି ସୁସ୍ଥ ଅବସ୍ଥାକୁ ରକ୍ଷା କରିବା ପାଇଁ ଆପଣ ନିଜର ଦୈନିକ ଅଭ୍ୟାସକୁ ଜାରି ରଖନ୍ତୁ। ଶେଷରେ ଆଜିର ଦିନ ଆପଣଙ୍କୁ ଖୁସି, ସ୍ୱାସ୍ଥ୍ୟ ଓ ସକାରାତ୍ମକତାରେ ଭରିଦେବ, ଯାହା ଆପଣଙ୍କୁ ଓ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କୁ ମଧ୍ୟ ଖୁସି ଦେଇପାରିବ। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଅଙ୍କ 4, ଭାଗ୍ୟଶାଳୀ ରଙ୍ଗ ଗାଢ଼ ଗୋଲାପୀ ରଙ୍ଗ, ଭାଗ୍ୟଶାଳୀ ଦିଗ ପୂର୍ବ ଦକ୍ଷିଣ ଦିଗ।